ଆଜି ଆମେ ଦେଖିବା ଆଳୁ ଭଜା। ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, କାହିଁକିନା ଶେଷରେ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି। ତ ପ୍ରଥମେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ ଦେଇଛି ସୋରିଷ ତେଲ, ସେଥିରେ ଫୁଟେଇବା ସୋରିଷ, ଅଳ୍ପ ଟିକେ ଜିରା। ତାପରେ ଆମେ ଶୁଖା ମରିଚ 3ଟା ପକେଇଛି। ଦେଖନ୍ତୁ, ଜିରା ସୋରିଷ ସବୁ ଫୁଟିଗଲା ପରେ ଆମେ ପକାଇବା ଲମ୍ବା ଲମ୍ବା ସାଇଜରେ କଟା ହେଇଥିବା ପିଆଜ। ଦେଖନ୍ତୁ, ଏବେ ପିଆଜକୁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜକୁ ଏମିତି ଓଲଟ ପାଲଟ କରିକି ଭାଜିବା। ତାପରେ ଆମେ ଲମ୍ବା ଲମ୍ବା ସାଇଜରେ କଟା ହେଇଥିବା ଆଳୁ, ଦେଖନ୍ତୁ ଏହିପରି ସାଇଜରେ ମୁଁ ଆଳୁକୁ କାଟି ନେଇଛି। ପିଆଜରେ ଯେଉଁ ଆମର ଭଜା ହେଇଛି ପିଆଜରେ ଆମେ ଆଳୁକୁ ପକାଇବା। ତ ଦେଖନ୍ତୁ, ଏଇଟା ଯେଉଁ ମୁଁ ରୋଷେଇ କରୁଛି 6ରୁ 7 ଲୋକଙ୍କ ପାଇଁ, ଆପଣ ସେଇ ହିସାବରେ ଆଳୁ ନେବେ। ମୁଁ ଯେଉଁ ଆଳୁ ନେଇଛି ଏଇଟା ଅଧ କିଲୋ ଆଳୁ ନେଇଛି, ପିଆଜ 100 ଗ୍ରାମ ଖଣ୍ଡେ ନେଇଛି। ତ ଆପଣ ଯେତେ ଲୋକଙ୍କ ପାଇଁ ରୋଷେଇ କରିବେ ସେଇ ପରିମାଣରେ ଆଳୁ ଆଉ ପିଆଜ ନେବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଆମେ କ'ଣ କରିବା, ଆଳୁକୁ ଏମିତି ଭାଜି ଚାଲିବା। ଫ୍ଲେମ୍ଟା ମିଡ଼ିୟମ୍ ରହିବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଆଳୁକୁ ଭାଜିବେ। ପ୍ଲେନ୍ ଆଳୁ ଭଜା। ତ ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଦେଇ ଦେଇ ମଝିରେ ମଝିରେ କାଢ଼ି ନେଉଥିବା, ଢାଙ୍କୁଣୀ ଦେଉଥିବା, ଭାଜି ଦେଇକି ପୁଣି ଢାଙ୍କୁଣୀ କାଢ଼ୁଥିବା। ତ ଏଇ ପ୍ରୋସେସ୍ ଚାଲିବ ମିନିମମ୍ 15 ମିନିଟ୍ ଖଣ୍ଡେ। ଜାଳଟା ମିଡ଼ିୟମ୍ ରହିବ। ତ ଦେଖନ୍ତୁ, ବିଲକୁଲ ବି ଆଳୁ ପ୍ୟାନ୍ରେ ଲାଗୁନି। ଆପଣମାନେ ଲୁଣ ଓ ହଳଦୀ ଫାଷ୍ଟରୁ ଏମିତିଆ ଆଳୁ ଭଜା କଲେ ଫାଷ୍ଟରୁ ଲୁଣ ହଳଦୀ ଦେବେ ନାହିଁ, କାହିଁକିନା ଲୁଣ ହଳଦୀ ପକାଇଦେଲେ ସେଇଟା ପ୍ୟାନ୍ରେ ଲାଗିଯାଏ। ତ ଏବେ ଦେଖନ୍ତୁ, ଆମେ ପକାଇବା ଲୁଣ, ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଲୁଣଟା ସବୁଆଡ଼େ ମିଶିଯିବ। ତାପରେ ପକାଇବା ହଳଦୀ ଗୁଣ୍ଡ। ଯେତେବେଳେ ଆଳୁଟା 80ରୁ 90% ସିଝିଯିବ, ସେତେବେଳେ ଆମେ ଲୁଣ ହଳଦୀ ଲାଷ୍ଟକୁ ପକାଇବା ଆଉ ଘାଣ୍ଟିବା। ଦେଖିବେ, ଏହାଦ୍ୱାରା ହଳଦୀର କୌଣସି ବାସ୍ନା ଆସିବ ନାହିଁ କିମ୍ବା କଞ୍ଚା ଲାଗିବ ନାହିଁ, ଓଲଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତାକୁ ଏମିତି ଆଉ ଢାଙ୍କୁଣୀ ଦେବେ ନାହିଁ, ବିନା ଢାଙ୍କୁଣୀରେ ପୁଣି 10 ମିନିଟ୍ ଏମିତି ଭାଜିବେ ଲୋ ଫ୍ଲେମ୍ରେ। ଦେଖନ୍ତୁ ମୁଁ କେମିତି ଭାଜୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ। ଏମିତିଆ ସାଦା ସାଦା ରେସିପି, ଦେଶୀ ଷ୍ଟାଇଲର ରେସିପି, ଆମ ଓଡ଼ିଆ ଘରର ଖାଇବା ସବୁବେଳେ ମୋ ଚ୍ୟାନେଲରେ ଆସେ। ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।